ଚାଲିଛି ମହିଳା ଟି-20 ବିଶ୍ୱକପ୍। ଟିମ୍ ଇଣ୍ଡିଆର 15 ଖେଳାଳି ଟ୍ରଫି ପାଇଁ ଲଢ଼େଇ କରିବେ। ଆମେ ଆପଣଙ୍କୁ କହିବୁ ସେ 15 ପ୍ଲେୟରଙ୍କ କାହାଣୀ। ପ୍ରମେୟ ଡିଜିଟାଲର 15 ଦିନ 15 ପ୍ଲେୟର ଆଉ 15 କାହାଣୀ ସିରିଜକୁ ଆପଣଙ୍କୁ ସ୍ୱାଗତ। ୱିମେନ୍ସ ଡେ'ରେ ଜନ୍ମ, ମହିଳା କ୍ରିକେଟକୁ ବଦଳାଇ ଦେଲେ। ଅଧିନାୟକତ୍ୱରେ ଦେଶକୁ ଦିନିକିଆ ବିଶ୍ୱକପ୍ ଜିତାଇଲେ। ଦିନେ ଲୋକ ସମାଲୋଚନା କରୁଥିଲେ, ହେଲେ ସେ କେବେ ହାର ମାନି ନଥିଲେ। ଦକ୍ଷତାରେ ଦୁନିଆକୁ ଜବାବ ଦେଇଥିଲେ। ଯେଉଁ ଦେଶରେ ଝିଅମାନଙ୍କୁ କୁହାଯାଉଥିଲା କ୍ରିକେଟରେ ତୁମେ ପାରିବନି, ସେହି ଦେଶର ଝିଅ ଘାତକ ବୋଲିଂ ଆଟାକ୍ ସାମ୍ନାରେ ଏମିତି ସଟ୍ ମାରିଲେ ଯେ ଆଜି ପୁରା ଦୁନିଆ ତାଙ୍କୁ ସଲାମ କରୁଛି। ମହିଳା ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ପ୍ଲେୟର ନା ହରମନପ୍ରୀତ କୌର। ଭାରତର ଝିଅ ହରମନଙ୍କ କାହାଣୀ କୌଣସି ପ୍ରେରଣାଠାରୁ କମ୍ ନୁହେଁ। ଛୋଟିଆ ଗାଁ ମୋଗାର ଝିଅ ଗାଁ ଗଳିରେ ପୁଅଙ୍କ ସହ କ୍ରିକେଟ ଖେଳି ଦକ୍ଷତା ଦେଖାଉଥିଲେ। ତାଙ୍କୁ କୁହାଯାଉଥିଲା ଝିଅ କ୍ରିକେଟ ଖେଳନ୍ତିନି, ହେଲେ ସେ ଜବାବ ଦେଇଥିଲେ କ୍ରିକେଟ ଜେଣ୍ଡର ଦେଖେ ନାହିଁ। ପଞ୍ଜାବର ମୋଗାରେ 1989 ମାର୍ଚ୍ଚ 8 ତାରିଖରେ ହରମନପ୍ରୀତ କୌରଙ୍କ ଜନ୍ମ। ହରମନନ୍ଦ ସିଂ ଭୁଲାର ଏବଂ ସତିନ୍ଦର କୌରଙ୍କ କନ୍ୟା ହରମନପ୍ରୀତ। ହରମନଙ୍କ ବାପା ଜିଲ୍ଲା କୋର୍ଟରେ କ୍ଲର୍କ ଥିଲେ। ଷ୍ଟେଟ୍ ଲେବୁଲ ବାସ୍କେଟବଲ ପ୍ଲେୟର ସହ କ୍ଲବ କ୍ରିକେଟ ମଧ୍ୟ ଖେଳିଛନ୍ତି। ହରମନଙ୍କୁ କ୍ରିକେଟ ଖେଳିବାକୁ ବାପା ମା ସବୁବେଳେ ଉତ୍ସାହିତ କରିଥିଲେ। 10 ବର୍ଷ ବୟସରେ ସ୍କୁଲରେ ଅଣ୍ଟାରେ ଓଢ଼ଣୀ ଭିଡ଼ି ଲମ୍ବା ଲମ୍ବା ଛକା ମାରୁଥିଲେ ହରମନ, ଯାହାକୁ ଦେଖୁଥିଲେ ସ୍କୁଲ ପ୍ରିନ୍ସିପାଲ। ବାପାଙ୍କୁ ପ୍ରିନ୍ସିପାଲ କହିଥିଲେ, ଝିଅଙ୍କୁ କ୍ରିକେଟ ଏକାଡେମୀରେ ଭର୍ତ୍ତି କର। ଆର୍ଥିକ ସମସ୍ୟା ଥିଲା, କିନ୍ତୁ ପ୍ରିନ୍ସିପାଲ ନିଜେ ଦାୟିତ୍ୱ ନେବେ ବୋଲି ଆଶ୍ୱାସନା ଦେଇଥିଲେ। ଏଇଠାରୁ ଆରମ୍ଭ ହେଲା ପ୍ରସ୍ତୁତି। ହରମନଙ୍କୁ ଗୋଟିଏ ଆମ୍ବ ଗଛ ଉଚ୍ଚା ଛକା ମାରିବାକୁ ଟାର୍ଗେଟ ଦେଇଥିଲେ କୋଚ୍। 2007-8ରେ ଇଣ୍ଟର୍ନ ଜୋନାଲ ଦିନିକିଆ ଟୁର୍ଣ୍ଣାମେଣ୍ଟରେ ଅଞ୍ଜୁ ଜୈନ ହରମନଙ୍କ ଟ୍ୟାଲେଣ୍ଟକୁ ଚିହ୍ନିଥିଲେ। ସେ କହିଥିଲେ, ଏ ଝିଅକୁ ଟି-20 ବିଶ୍ୱକପ୍ରେ ରହିବା ଦରକାର। 20ତମ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ 19 ବର୍ଷରେ ପାକିସ୍ତାନ ବିପକ୍ଷରେ ଇଣ୍ଡିଆ ଡେବ୍ୟୁ କରିଥିଲେ ହରମନପ୍ରୀତ। ବୋଲର ହିସାବରେ ଟି-20 ବିଶ୍ୱକପ୍ ଖେଳିଥିଲେ। ଲୋୟର ଅର୍ଡରରେ ବଡ଼ ସଟ୍ ଖେଳିବା ଆଶାରେ ତାଙ୍କୁ ସ୍ଥାନ ମିଳିଥିଲା। ଟି-20 ଏସିଆ କପ୍ 2012ରେ କ୍ୟାପ୍ଟେନ୍ ମିତାଲି ରାଜ ଆହତ ହୋଇଥିଲେ। ତାଙ୍କ ସ୍ଥାନରେ ହରମନପ୍ରୀତଙ୍କୁ ନେତୃତ୍ୱ ମିଳିଥିଲା। 81 ରନ୍ରେ ପାକିସ୍ତାନକୁ ହରାଇଥିଲେ। କାହାଣୀରେ ଅସଲ ଟ୍ୱିଷ୍ଟ ଆସିଥିଲା 2017 ବିଶ୍ୱକପ୍ ସେମିଫାଇନାଲରେ, ଯେଉଁଠି ଭାରତ 101ରେ 4 ୱିକେଟ୍ ହରାଇ ସଂଘର୍ଷ କରୁଥିଲା। ହରମନପ୍ରୀତ କୌର ଆସିଲେ, 115 ବଲ୍ରେ ଅପରାଜିତ 171 ରନ୍ କରିଥିଲେ। ଅଷ୍ଟ୍ରେଲିଆକୁ ହରାଇ ଭାରତକୁ ସେମିଫାଇନାଲରେ ପହଞ୍ଚାଇଥିଲେ। ଭାରତ ଫାଇନାଲ ହାରିଥିଲା ସତ, କିନ୍ତୁ ମହିଳା କ୍ରିକେଟକୁ ଜବରଦସ୍ତ ବୁଷ୍ଟ ମିଳିଥିଲା। 2018 ଟି-20 ବିଶ୍ୱକପ୍ରେ ଅଧିନାୟକ ଭାବେ ପ୍ରଥମ ଶତକ ହାସଲ କରିଥିଲେ। କ୍ୟାପ୍ଟେନ୍ସିରେ ଦବଙ୍ଗ ହରମନପ୍ରୀତ 2025 ଦିନିକିଆ ବିଶ୍ୱକପ୍ରେ ଭାରତୀୟଙ୍କ ସ୍ୱପ୍ନ ସତ କରିଥିଲେ। ସେମିରେ ଅଷ୍ଟ୍ରେଲିଆ ବିପକ୍ଷରେ 89 ରନ୍ର ଇନିଂସ ଖେଳିଥିଲେ। ଫାଇନାଲରେ ତାଙ୍କର ବର୍ଷ ବର୍ଷର ସଂଘର୍ଷ, ଯନ୍ତ୍ରଣା ଏବଂ ନିରାଶାର ଜବାବ ବିଶ୍ୱକପ୍ ରୂପରେ ତାଙ୍କ ହାତରେ ଥିଲା। ଭାରତର ଝିଅ ଭାରତର ସବୁ ୱିମେନ୍ସଙ୍କ ପାଇଁ କ୍ରିକେଟର ରାସ୍ତା ଖୋଲିଥିଲେ। ଏଥର ବି ଟି-20 ବିଶ୍ୱକପ୍ ବିନା ଘରକୁ ଫେରିବେନି ହରମନପ୍ରୀତ କୌର। 2009ରେ ଦିନିକିଆ ପଦାର୍ପଣ କରିଥିଲେ ହରମନ। 2014ରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ଏବଂ 2009ରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ଖେଳିଥିଲେ ହରମନପ୍ରୀତ କୌର। ଏପର୍ଯ୍ୟନ୍ତ କ୍ରିକେଟ କ୍ୟାରିୟରରେ ହରମନ 7ଟି ଟେଷ୍ଟ ମ୍ୟାଚ୍ ଖେଳି 230 ରନ୍ କରିଛନ୍ତି। 164ଟି ଦିନିକିଆରେ 4541 ରନ୍ କରିଛନ୍ତି। ଅପରାଜିତ 171 ତାଙ୍କର ବେଷ୍ଟ ସ୍କୋର। ଦିନିକିଆରେ 7ଟି ଶତକ ଏବଂ 24ଟି ଅର୍ଦ୍ଧଶତକ ମଧ୍ୟ ସାମିଲ। 197ଟି ଟି-20 ମ୍ୟାଚ୍ ଖେଳି 4075 ରନ୍ କରିଛନ୍ତି। ବୋଲିଂରେ ଦିନିକିଆରେ 31, ଟେଷ୍ଟରେ 12 ଏବଂ ଟି-20ରେ 32ଟି ୱିକେଟ୍ ଅକ୍ତିଆର କରିଛନ୍ତି। ହରମନପ୍ରୀତ କୌରଙ୍କ ଏ କାହାଣୀ କେବଳ ଜଣେ କ୍ରିକେଟରଙ୍କର ନୁହେଁ, ଏହା ଭରସା ଆଉ ସାହସର, ସେହି ଜିଦ୍ର ଯେବେ ଜଣେ ଝିଅ ପ୍ରତିଜ୍ଞା କରିନିଏ ଦୁନିଆକୁ କିଛି କରିକି ଦେଖାଇବାର ଅଛି। Bureau report, Prameya digital.